ଦ୍ୱିତୀୟ ଲେଖା ହେଇଛି, ଭାଇମାନଙ୍କ ବିରୁଦ୍ଧରେ ପାପ କରି ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଅଛୁ। ଯୋଉଟା ଭାଇମାନଙ୍କ ବିରୁଦ୍ଧରେ ପାପ, ସେଟା ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ। ଏଇଟା ଜାଣି ରଖନ୍ତୁ। ଯଦି ଆମେ ଭାଇମାନଙ୍କୁ ଦୁଃଖ ଦେଉଛୁ, ତାମାନେ ଖ୍ରୀଷ୍ଟଙ୍କୁ ଦୁଃଖ ଦେଉଛୁ। ପ୍ରେରିତ 9 ପର୍ବକୁ ଯିବା। ପ୍ରେରିତ 9 ପର୍ବ ତାର 4 ପଦ।
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?
ଆକାଶରୁ ଶୂନ୍ୟବାଣୀ ହଉଛି, ପ୍ରଭୁ ନିଜେ କଥା କହୁଛନ୍ତି ସାଉଲଙ୍କୁ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସାଉଲ ଯେ ପରବର୍ତ୍ତୀ ସମୟରେ ପାଉଲ ହେଲେ, ସେ ଦମେଶକ ପଥରେ ଯାଉଥିଲେ ଯୀଶୁଙ୍କୁ ତାଡ଼ନା କରିବା ପାଇଁ ନୁହେଁ ତ, ସେ ତ ଯୀଶୁଙ୍କ ବିଶ୍ୱାସୀ ମାନଙ୍କୁ ତାଡ଼ନା କରିବାକୁ ଯାଉଥିଲେ, ଭାଇମାନଙ୍କୁ ତାଡ଼ନା କରିବାକୁ ଯାଉଥିଲେ। ତେବେ ପ୍ରଭୁ ଯୀଶୁ କହୁଛନ୍ତି, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? You are hurting me, persecuting me, ତୁମେ ମତେ ତାଡ଼ନା କରୁଛ। 5 ପଦରେ ପଢି ଦିଅନ୍ତୁ, ସାଉଲ କଣ କହିଲେ?
ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାକୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।
ଆମେନ୍। ସାଉଲ ଭାଇମାନଙ୍କୁ ତାଡ଼ନା କରୁଥିଲେ, କିନ୍ତୁ ଖ୍ରୀଷ୍ଟ କହୁଛନ୍ତି, ତୁମେ ଯାହାକୁ ତାଡ଼ନା କରୁଛ, ଆମ୍ଭେ ସେହି ଯୀଶୁ। ଅର୍ଥାତ୍ ଏଥିରୁ ବୁଝି ନିଅନ୍ତୁ ଯେ ଆମେ ଭାଇମାନଙ୍କୁ ଯଦି କଷ୍ଟ ଦେଉଛୁ, ଭାଇମାନଙ୍କ ବିରୁଦ୍ଧରେ ପାପ କରୁଛୁ, ତାମାନେ ଆମେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଛୁ। ତେଣୁ ମଣ୍ଡଳୀ ବିରୁଦ୍ଧରେ, ଭାଇମାନଙ୍କ ବିରୁଦ୍ଧରେ ଆମମାନେ ପାପ କରିବାରୁ ନିବୃତ୍ତ ହେଉ। ଅନେକ ଲୋକ ମଣ୍ଡଳୀକୁ ଅବଜ୍ଞା କରନ୍ତି, ଯା ମ ଏମାନେ ଗୋଟେ କିଏ କି, ମୋର ଯାହା ଇଚ୍ଛା ମୁଁ ସେୟା କରିବି, ଏମାନେ କହିଦେବେ ମୁଁ ମାନିଯିବି। ମଣ୍ଡଳୀକୁ ତୁଚ୍ଛ କରନ୍ତି, ଅବଜ୍ଞା କରନ୍ତି, ପ୍ରଭୁଙ୍କ ଲୋକମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ତୁଚ୍ଛ କରନ୍ତି। ତାର ଅର୍ଥ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଛନ୍ତି। ସେଗୁଡ଼ିକ ପାପ ଅଟେ। ଭାଇମାନଙ୍କ ବିରୁଦ୍ଧରେ ପାପ ଅଟେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ ଅଟେ। ପରବର୍ତ୍ତୀ ବିଷୟ ଆମେ ଦେଖିବା, ଈଶ୍ୱରଙ୍କ ବିରୁଦ୍ଧରେ ପାପ। ଈଶ୍ୱରଙ୍କ ବିରୁଦ୍ଧରେ ମଧ୍ୟ ପାପ ଅଛି। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଗୀତ ସଂହିତା 51 ଗୀତରେ ସେ ପଦଟି ପଢିଦେବେ, 4 ପଦ।
ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି, ଆଉ ତୁମ୍ଭ ଦୃଷ୍ଟିରେ ଯାହା ମନ୍ଦ ତାହା ହିଁ କରିଅଛି। ତେଣୁ ତୁମ୍ଭେ କଥା କହିବା ବେଳେ ଧାର୍ମିକ ଓ ବିଚାର କରିବା ବେଳେ ନିର୍ଦ୍ଦୋଷ ହେବ।
ଈଶ୍ୱରଙ୍କ ବିରୁଦ୍ଧରେ ପାପ। ଯେତେବେଳେ ଆମେମାନେ ପାପ କରୁ, ପାପ ଈଶ୍ୱରଙ୍କ ବିରୁଦ୍ଧରେ ଯାଏ। ପାପ ଈଶ୍ୱର ପସନ୍ଦ କରନ୍ତି ନାହିଁ। So any sin is against God. ଯେକୌଣସି ବିଷୟରେ ଆମମାନଙ୍କର ପାପ ହୁଏ, ସେ ପାପ ଈଶ୍ୱରଙ୍କ ବିରୁଦ୍ଧରେ ପାପ ବୋଲି ଗଣାଯାଏ। ବର୍ତ୍ତମାନ ନୂତନ ନିୟମରେ ଗୋଟେ ପଦ ପଢିବା, ଲୂକ ଲିଖିତ ସୁସମାଚାର 15 ପର୍ବ 18 ପଦ ପଢି ଦିଅନ୍ତୁ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
ୟେସ୍, 21 ପଦ।
ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ଈଶ୍ୱରଙ୍କ ବିରୁଦ୍ଧରେ, ତୁମ୍ଭ ବିରୁଦ୍ଧରେ ପାପ କଲି। ଯେତେବେଳେ ଜଣେ ପାପୀ ଅନୁତପ୍ତ ହୁଏ, ଚେତନା ପାଏ, ନିଜ ପାପର ଚେତନା ପାଏ, ସେତେବେଳେ ଜାଣିବା ଦରକାର ଯେ ଆମେ ପାପ ମୁଖ୍ୟତଃ ଈଶ୍ୱରଙ୍କ ବିରୁଦ୍ଧରେ କରିଅଛୁ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମଧ୍ୟ କରିଅଛୁ। ଆମ ପାପ ଯଦି ଅନ୍ୟ କାହାକୁ ବାଧା ଦେଇଛି, ଦୁଃଖ ଦେଇଛି, ତାହେଲେ ଆମେ ସେ ବ୍ୟକ୍ତି ଠାରୁ ମଧ୍ୟ କ୍ଷମା ମାଗିବା ଦରକାର। କିନ୍ତୁ ମୂଳତଃ ପାପର କ୍ଷମା ଈଶ୍ୱରଙ୍କ ଠାରୁ ପ୍ରଥମେ ମାଗିବା ଦରକାର, କାରଣ ସମସ୍ତ ପାପ ଈଶ୍ୱରଙ୍କ ବିରୁଦ୍ଧରେ ହୁଏ। ମୁଁ ତୁମ୍ଭ ବିରୁଦ୍ଧରେ, କେବଳ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ଦାଉଦ ପାପ କରିଅଛି ବୋଲି ସ୍ୱୀକାର କରୁଛନ୍ତି ତାଙ୍କର ପାପ। ସେ କେମ କଣ ପାପ କଲେ ବାକ୍ୟରେ ଆମେ ପଢୁ। ତେବେ ଅପବ୍ୟୟୀ ପୁତ୍ର ମଧ୍ୟ କହୁଛନ୍ତି, ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ ପାପ କଲି। ଏ ପାପକୁ ସ୍ୱୀକାର କଲା ବେଳେ ଈଶ୍ୱରଙ୍କ ବିରୁଦ୍ଧରେ, ତୁମ୍ଭ ବିରୁଦ୍ଧରେ ପାପ କଲି ବୋଲି ସ୍ୱୀକାର କରୁଛନ୍ତି। ତାମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ ଅଛି। ତାପରେ ଆତ୍ମାଙ୍କ ବିରୁଦ୍ଧ, ପବିତ୍ର ଆତ୍ମାଙ୍କ ବିରୁଦ୍ଧ। ଦେଖନ୍ତୁ, ଖ୍ରୀଷ୍ଟଙ୍କ ବିରୁଦ୍ଧ, ଈଶ୍ୱରଙ୍କ ବିରୁଦ୍ଧ, ଆତ୍ମାଙ୍କ ବିରୁଦ୍ଧ। ଆତ୍ମାଙ୍କ ବିରୁଦ୍ଧରେ ଯଦି ଆମେ ନିନ୍ଦା କଥା କହୁଛୁ, ତେବେ ତାର କ୍ଷମା ନାହିଁ। ମାଥିଉ 12 ପର୍ବ 31 ଆଉ 32 ପଦ ପଢିବା। ମାଥିଉ 12 ପର୍ବ 31 ଆଉ 32 ପଦ।
ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପରଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ।
ନିନ୍ଦା କଥା କହିବା, ୟାକୁ ଓଡ଼ିଆରେ ନିନ୍ଦା କଥା ବୋଲି ଲେଖାଯାଏ, ଇଂରାଜୀ ବ୍ଲାସଫେମି। ଈଶ୍ୱର ଦ୍ରୋହର କଥା କହିବା ବ୍ଲାସଫେମି। ନିନ୍ଦା ମାନେ ଠିକରେ ବୁଝା ପଡୁନା, ଈଶ୍ୱର ଦ୍ରୋହ। ଯେମିତି ରାଜଦ୍ରୋହ, ଦେଶଦ୍ରୋହ, ସେମିତି ଈଶ୍ୱର ଦ୍ରୋହର କଥା ଯଦି ଆମେ କହୁ, ଆତ୍ମାଙ୍କ ବିରୁଦ୍ଧରେ ଈଶ୍ୱର ଦ୍ରୋହର କଥା ଯଦି କହୁ, ତାହେଲେ କ୍ଷମା ନାହିଁ, ସେଟା ଗୋଟେ ପାପ ଅଟେ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବା ପାପ ଅଟେ ଆଉ ତାର କ୍ଷମା ନାହିଁ। ଦେଖନ୍ତୁ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ, ଈଶ୍ୱରଙ୍କ ବିରୁଦ୍ଧରେ ପାପ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ। ଈଶ୍ୱରଙ୍କ ବିରୁଦ୍ଧରେ ନିନ୍ଦା କଥା କହିଲେ ପାପ, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ। ଆଉ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା କଥା କହିଲେ ମଧ୍ୟ ପାପ। ନିନ୍ଦା କଥା, ମିଥ୍ୟା କଥା, blasphemy and lie. Blasphemy କହିଲେ ପାପ, ଲାଇ କହିଲେ ପାପ। ପବିତ୍ର ଆତ୍ମାଙ୍କୁ ମିଥ୍ୟା କହିବାଟା ପାପ। ପ୍ରେରିତ ପୁସ୍ତକ 5 ପର୍ବ 3 ପଦ ଆଉ 4 ପଦ ପଢିବା। ଲେଖା ଅଛି, ଶୟତାନ ତୁମ ହୃଦୟକୁ କେମିତି ଅଧିକାର କରିଅଛି? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ତୁମେ ମିଥ୍ୟା କଥା କହିଲ। ପ୍ରେରିତ 5 ପର୍ବ 3 ଆଉ 4 ପଦ।
ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ।
ତୁମେ ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। You lied before God. ତୁମେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା କହିଲ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା, ଈଶ୍ୱରଙ୍କ ବିରୁଦ୍ଧରେ ମିଥ୍ୟା, ଏଇଟା ପାପ ଅଟେ। ଈଶ୍ୱର ଦ୍ରୋହର କଥା କହିବାଟା ପାପ ଅଟେ, ମିଥ୍ୟା କଥା କହିବାଟା ପାପ ଅଟେ। ଆହୁରି ମଧ୍ୟ ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରିବାଟା ପାପ ଅଟେ। ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରନ୍ତି। ଯିଶାଇୟ 63ର 10ରେ ଯଦି ପଢିବା, ସେମାନେ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ, ତେଣୁ ସେ ସେମାନଙ୍କର ଶତ୍ରୁ ହେଲେ। ଯିଶାଇୟ 63ର 10 ପଦ।
ମାତ୍ର ସେମାନେ ବିଦ୍ରୋହୀ ହେଲେ ଓ ତାହାଙ୍କର ପବିତ୍ର ଆତ୍ମାଙ୍କୁ ଶୋକାକୁଳ କଲେ। ଏ ନିମନ୍ତେ ସେ ଫେରି ସେମାନଙ୍କର ଶତ୍ରୁ ହେଲେ ଓ ଆପେ ସେମାନଙ୍କର ବିପକ୍ଷରେ ଯୁଦ୍ଧ କଲେ।
ସେମାନେ ଅପରାଧ କଲେ, ପାପ କଲେ। ପବିତ୍ର ଆତ୍ମାଙ୍କୁ ଶୋକାକୁଳ କରିବା ଦ୍ୱାରା ପାପ ହୋଇଥାଏ। ପ୍ରଭୁ ଆମର ବିପକ୍ଷ ହୋଇଥାନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପବିତ୍ର ଆତ୍ମାଙ୍କୁ ଆମେ କେତେ ଥର ଶୋକାକୁଳ କରିଥାଉ? ଏଫିସୀୟ 4 ପର୍ବ 29, 30, 31 ପଢିବା। ଏଫିସୀୟ 4 ପର୍ବ 29, 30 ଆଉ 31 ପଦ ପଢିବା।
ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କ ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। ସମସ୍ତ ପ୍ରକାର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମ୍ଭମାନଙ୍କ ଠାରୁ ଦୂର ହେଉ।
ଆମେନ୍। ପବିତ୍ର ଆତ୍ମା, ତାହାଙ୍କ ଦ୍ୱାରା ମୁକ୍ତି ଦିବସ ନିମନ୍ତେ ତୁମେମାନେ ମୁଦ୍ରାଙ୍କିତ ହୋଇଅଛ। ନୂତନ ନିୟମର ମଣ୍ଡଳୀ ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ।
ମୁକ୍ତି ଦିବସ ନିମନ୍ତେ, ପ୍ରଭୁଙ୍କର ଗୁପ୍ତ ଆଗମନର ଦିନ, ରାପଚର, ଯୋଉଦିନ ଆମମାନେ ପୃଥିବୀରୁ ଉଠାଇ ନିଆଯିବାର ଦିନ, ସେଇଦିନ ନିମନ୍ତେ ସେମାନଙ୍କୁ ମୁଦ୍ରାଙ୍କ କରିଛନ୍ତି। ତେବେ ମୁଦ୍ରାଙ୍କିତ ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ପବିତ୍ର ଆତ୍ମାଙ୍କୁ ଦୁଃଖ କେମିତି ଦେଇଥାଉ? 29 ପଦ 31 ପଦ ଲେଖା ଅଛି, ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। ଆମ ମୁଖରୁ ଯଦି କୁବାକ୍ୟ, ଖରାପ ବାକ୍ୟ ନିର୍ଗତ ହୁଏ, ଆଉ କଣ ଲେଖା ହେଇଛି? ତେବେ ତାହା ପବିତ୍ର ଆତ୍ମାଙ୍କୁ ଦୁଃଖିତ କରିଦିଏ। ମୁଖରୁ ଖରାପ ଭାଷା, ରାଗିକିରି କ୍ରୋଧ, ଗାଳି କରିଦେଉ, ନିନ୍ଦା କଥା କହିଦେଉ, ପାଟି କରିଦେଉ, ଚିତ୍କାର କରିଦେଉ, ଅବିବେକୀ ଭାବରେ କଥା କହିଥାଉ, ଅନ୍ୟକୁ ଏମିତି ଭାବରେ କହିଦେଉ ଯେ ଅନ୍ୟର ନିଷ୍ଠା ଜନ୍ମିବା ସ୍ଥାନରେ ଅନ୍ୟର ଆତ୍ମା ଭଗ୍ନ ହେଇଯାଏ। ଆବଶ୍ୟକ ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହେବ। କିନ୍ତୁ ଆମେ ଯଦି କାହାକୁ ନିନ୍ଦା କରିଦେଉ, କାହା ବିରୁଦ୍ଧରେ କଥା କହିଦେଉ, ଗାଳି କରିଦେଉ, ତାହେଲେ ନିଷ୍ଠା ହୁଏ ନାହିଁ, ସେମାନଙ୍କ ଆତ୍ମା ଭଗ୍ନ ହେଇଯାଏ। ତଦ୍ୱାରା ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ଆରେ ଆରେ ଆରେ, ୟା ମୁଖ ଦ୍ୱାରା ମୋର ପ୍ରଶଂସା ହେବା କଥା, କେମିତି ମତେ ଦୁଃଖ ଦଉଛି? ଆଉ 31 ପଦ ଲେଖା ହେଇଛି, ସମସ୍ତ ପ୍ରକାର କଟୁ ଭାବ, ବିଟରନେସ୍, ମନ ଭିତରେ ଭିତରେ ଗୁଡୁରୁ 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 ସକାଳୁ ସନ୍ଧ୍ୟା ଯାଏ ଚାଲିଥିବ। ପବିତ୍ର ଆତ୍ମା ଦୁଃଖିତ। ପବିତ୍ର ଆତ୍ମା କହେ, ଛାଡ଼ିଦେ, ଛାଡ, ସେଟା ଯାହା ହବା କଥା ହେଲା ଛାଡ। ନାଇଁ ନା, କାହିଁକି ନା ମତେ ଚାଲିଲା। ପବିତ୍ର ଆତ୍ମା ଦୁଃଖିତ, ନା ମତେ କାହିଁକି ଏମିତି କହିଦେଲା? ଦିନ ଯାକ ବେକାର ହେଇଯାଏ। We lose, waste so many time. ଏତେ ସମୟକୁ ଆମେ ବ୍ୟର୍ଥ କରିଦେଉ। କଟୁ ଭାବ, ତିକ୍ତତା ଆସିଯାଏ। ତିକ୍ତତା ଆସିଲେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ରାଗ, ଓ ମାଇ ରାଗ, କୋଉ ରାଗ? ପଞ୍ଚମ ରାଗ, ପଞ୍ଚମ ଗୀତ ଗାଇବେ। ଆଉ ରାଗ, କ୍ରୋଧ, କଳହ, ନିନ୍ଦା, ପୁଣି ସମସ୍ତ ପ୍ରକାର ହିଂସା ତୁମମାନଙ୍କ ଠାରୁ ଦୂର ହେଉ। ଏସବୁ ପବିତ୍ର ଆତ୍ମାଙ୍କୁ ଦୁଃଖିତ କରେ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଏସବୁ ପାପ ବୋଲି ଗଣାଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜିର ସନ୍ଧ୍ୟାରେ ଆମମାନେ ପାପ ବିଷୟରେ ଅଳ୍ପ ସମୟ ବାକ୍ୟରୁ ଧ୍ୟାନ କଲୁ। ପାପ କଣ ଅଟେ? ଆଉ ଈଶ୍ୱରଙ୍କ ବାକ୍ୟର ଐନାରେ ଯେତେବେଳେ ଆମେ ନିଜକୁ ଦେଖୁଛୁ, ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ବିଷୟରେ ଆମମାନେ ହୁଏତ ଊଣା ଦେଖାଯାଉଥିବା। ତେଣୁ ପ୍ରଭୁ କରନ୍ତୁ ଆମମାନେ ଅନୁତାପ କରୁ, ପ୍ରଭୁଙ୍କୁ କହିଦେବୁ, ହଁ ପ୍ରଭୁ, ଏ ବିଷୟରେ ମୁଁ ଦୋଷୀ ଅଟେ, କ୍ଷମା କର। ଅନୁତାପ କରୁ। ଯଦି ଆମ୍ଭମାନଙ୍କ ଠାରେ ପାପ ନାହିଁ ଏହା କହୁ, ତେବେ ଆମେ ନିଜକୁ ନିଜେ ପ୍ରବଞ୍ଚନା କରୁ। ମାତ୍ର ଯଦି ଆମେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଏବଂ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ନାମର ଗୌରବ।